ସୁବଳ ଦାମ ମଧୁମଙ୍ଗଳ। କିଏ ସେ ଡାକୁଛି ମତେ ଆକୁଳ ଚିତ୍କାର କରି? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ଥରାଇ ଦେଉଛି ବକ୍ଷସ୍ଥଳ ମୋର। ହେଲେ ମୁଁ କିପରି ଯିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଅଭିମାନ କରି ମୋ ଠାରୁ ଦୂରେଇ ଗଲୁରେ ବଂଶୀ? ଫେରିଆରେ ବଂଶୀ, ଫେରିଆ ତୁ ମୋହର ନିକଟେ। ମୁଁ ଗୋପପୁର ଯିବି, କଦମ ମୂଳରେ ବଂଶୀ ବଜାଇବି। ସମସ୍ତେ ଆନନ୍ଦ ମନରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦ ମନରେ ନାଚିବେ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାରେ। ଫେରିଆ ମୁଁ ଯିବି ଯମୁନା, ଆ ବଂଶୀରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁହି ଡାକିବୁ ଧାରିଣ, ତୁହି ଡାକିବୁ ଧାରିଣ, ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା, ଆ ବଂଶୀରେ। ଫେରିଆ ମୁଁ ଯିବି ଯମୁନା।
ପ୍ରଭୁ, ତୁମର କଣ ହୋଇଛି ପ୍ରଭୁ? ଆଜି ଏପରି ବ୍ୟସ୍ତ ବିବ୍ରତ କାହିଁକି? ମୁଖମଣ୍ଡଳ ଦିଶୁଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ।
ସତ୍ୟଭାମା।
ଅଙ୍ଗରୁ ବହେ ଝାଳ ଘନ ଘନ।
ସତ୍ୟଭାମା।
ପ୍ରଭୁ।
ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ପ୍ରଭୁ, ତୁମେ ମୋ ପାଖରେ, ଏ ଦ୍ୱାରିକାପୁରରେ।
କଣ କହିଲେ ସତ୍ୟଭାମା?
ପ୍ରଭୁ।
ମୁଁ ଏବେ ଦ୍ୱାରିକାପୁରରେ?
ହଁ ପ୍ରଭୁ।
ସତ୍ୟଭାମା।
ପ୍ରଭୁ, ତୁମେ ଦ୍ୱାରିକାପୁରରେ, ତୁମେ ହେଉଛ ରାଜା, ତୁମ ପାଖରେ ଅଛନ୍ତି, ତୁମ ପାଖରେ ଅଛନ୍ତି ଅଷ୍ଟପାଟ ବଂଶୀ। ହେଲେ ଆଜି ଏପରି ଭାବ ବିଭୋଳ କାହିଁକି? କପଟ କରୁନାହ ତ? ଛଳନା କରି ଠକାଇ ଚାଲିଯିବ ନାହିଁ ତ?
ନା।
ପ୍ରଭୁ।
ନା ସତ୍ୟଭାମା।
ପ୍ରଭୁ।
ଗତ ସ୍ମୃତି ଗୁଡାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ।
ବେଳେ ବେଳେ ନାଚି ଉଠେ ନୟନ ପଥରେ, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ।
ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ, ତୁମର ଏମିତି କେଉଁ କଥା ମନେ ପଡ଼ି ଦିଏ ଦାରୁଣ ଆଘାତ?
ଗୋପ ବୃନ୍ଦାବନ ଯମୁନା। ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ।
ହଁ ସତ୍ୟଭାମା।
ପ୍ରଭୁ।
ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ ସେ ଗୌରଣୀ ତୁମକୁ କି କିମିଆ କରିଛି ଯେ ତୁମେ ଭୁଲି ପାରୁନାହ ଅନ୍ତର ମଧ୍ୟରୁ।
ସତ୍ୟଭାମା।
ପ୍ରଭୁ।
ତୁମେ ତାକୁ ଘୃଣା କରୁଛ ସତ୍ୟଭାମା?
ହଁ ପ୍ରଭୁ।
ଘୃଣା କରୁଛ, ଘୃଣା?
ହଁ, ତାକୁ ଘୃଣା କରୁଛି, ଘୃଣା। ସେ ଏକ ସୁନ୍ଦରୀ ସତୀ ପ୍ରତିପଦା ଯେ ସେଥିପାଇଁ ତୁମେ ଭୁଲି ପାରୁନାହ ଅନ୍ତର ମଧ୍ୟରୁ।
ସତ୍ୟଭାମା।
ପ୍ରଭୁ, ତାକୁ ଘୃଣା କରୁଛି, ଘୃଣା। ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର। ନିଜ ପତି ଠାର ପ୍ରୀତି ନ କରିଣ, ନିଜ ପତି ଠାର ପ୍ରୀତି ନ କରିଣ, ମାତେ ପର ପୁରୁଷର। କୁଳବଧୂ ହୋଇ ଦଧିନିଏ ବହି ବିକେ ମଥୁରା ହାଟର। କୁଳବଧୂ ହୋଇ ଦଧିନିଏ ବହି ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକି ଦିଏ, କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନାଗରା ବ୍ରଜପୁର ସାରା, କୂଳଟା ଅଟେ କୂଳର। ବାଜୁଛି ନାଗରା ବ୍ରଜପୁର ସାରା, କୂଳଟା ଅଟେ କୂଳର। ପର ପିରତିରେ ପାଗଳିନୀ ହୋଇ, ପର ପିରତିରେ ପାଗଳିନୀ ହୋଇ ଆତେ ଥାଏ ରଜନୀର। ପ୍ରଭୁ।
ନା।
ପ୍ରଭୁ।
ନା ସତ୍ୟଭାମା।
ପ୍ରଭୁ।
ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା।
ପ୍ରଭୁ।
ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ, ସେଥିପାଇଁ ଭୁଲି ପାରୁନାହ ଅନ୍ତର ମଧ୍ୟରୁ। ତୁମକୁ ଯେତେ ଭକ୍ତି ଆରାଧନା କଲେ ମଧ୍ୟ ତୁମେ ଆମକୁ ଭାବୁଛ ପର, ଆଉ ସେ ରାଧାକୁ ଭାବୁଛ ନିଜର। ତୁମେ ହେଉଛ ବଡ଼ ସ୍ୱାର୍ଥପର ପ୍ରଭୁ, ସ୍ୱାର୍ଥପର।
ସତ୍ୟଭାମା।
ନାନୀ।
କାହାକୁ କଣ କହିଯାଉଛୁ? ଏତେ ବଡ ବଡ କଥା କହିପାରୁଛୁ? ପତି ଦେବତାଙ୍କୁ ଏପରି କଥା କହିବାକୁ ତୋହର ଜିଭଟା ଲେଉଟିଲା କିପରି?
ନାନୀ, ସେ ମତେ କହିବା ପାଇଁ ବାଧ୍ୟ କରୁଛନ୍ତି।
ସତ୍ୟଭାମା।
କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି।
ନାନୀ।
ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ।
ପ୍ରାଣ ଠାକୁର, ମିଥ୍ୟା କଥା କହିଲେ କେହି କେବେ ଦାରିଦ୍ର ହୁଏ ନାହିଁ, କିନ୍ତୁ କଡ଼ା କଥା କହି ନିଜକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁ ବଂଶରେ କଳଙ୍କ ଲାଗିବ, କଳଙ୍କ।
କଣ କହିଲ ନାନୀ? କଣ କହିଲ? ମୁଁ ଯଦୁବଂଶରେ କଳଙ୍କ ଲଗାଉଛି, କଳଙ୍କ? ଶ୍ୱଶୁର ଘରର ନିନ୍ଦା କରିବାଟେ ପତ୍ନୀ ସହିତ କଳହ କରିବା, ଆଉ ପତିଙ୍କ ମୁଖରୁ ପରପତ୍ନୀଙ୍କର ପ୍ରଶଂସା ଶୁଣିଲେ ତାହା କେବେ ସହି ନଥାଏ ନାରୀ। ନା, ମୁଁ ମଧ୍ୟ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ପ୍ରଭୁ, କ୍ଷମା କରିଦେବେ ଆମ୍ଭ ଅପରାଧ। ପ୍ରଭୁ, କ୍ଷମା କରିଦେବେ ଆମ୍ଭ ଅପରାଧ।
ରୁକ୍ମିଣୀ।
କ୍ଷମା କରିଦେବା ଆମ୍ଭ ଅପରାଧ, ମନେ ନ ବହିବ କ୍ରୋଧ। କ୍ଷମା କରିଦେବା। ତୁମ୍ଭରି ଚରଣେ ଶରଣ ଜଗତ, ତୁମ୍ଭରି ଚରଣେ ଶରଣ ଜଗତ, ମନେ ନ ବହିବ କ୍ରୋଧ, କ୍ଷମା କରିଦେବା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଛାର କି ବାମେ ହେ କରମଦାତା, ଛାର କି ବାମେ ହେ କରମଦାତା, କହିଛୁ ବଚନ
ରୁକ୍ମିଣୀ, ଅଷ୍ଟପାଟ ବଂଶୀ ଅଷ୍ଟ ନନମଦା ସଦା ଗଳେ ମୋର ପାଉଥିବ ଶୋଭା। ତୁମେ ତ ଜାଣିଛ ରୁକ୍ମିଣୀ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ନାହିଁ। ଆଉ ବିଳମ୍ବ କର ନାହିଁ ରୁକ୍ମିଣୀ, ଏବେ ଆସ, ଏବେ ମୁଁ ସ୍ନାନ ସାରି କରିବି ମନ।
ତେବେ ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବେ ମନ।